ଭୂଷଣ ପାୱାର ଓ ଷ୍ଟିଲ୍ ଲିମିଟେଡର ସମ୍ପତ୍ତି ଆଟାଚ୍। ଓଡିଶାର 4025 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇଡି। ବ୍ୟାଙ୍କ ଜାଲିଆତି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। କଟକ ବଡ଼ ମେଡିକାଲରେ ଅଭାବନୀୟ ଘଟଣା। ନ୍ୟୁ ମେଡିସିନ ୱାର୍ଡରେ ଛାତରୁ ଡେଇଁ ରୋଗୀଙ୍କର ମୃତ୍ୟୁ। ଉପଯୁକ୍ତ ଯତ୍ନର ଅଭାବ ଅଭିଯୋଗ ଆଣିଲେ ସ୍ୱେଚ୍ଛାସେବୀ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅସ୍ୱୀକାର। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କର ଚରମ ଅବହେଳା। ରାତିରେ ହସ୍ପିଟାଲ ବାରଣ୍ଡାରେ ସନ୍ତାନ ଜନ୍ମ ଦେଲେ ମହିଳା। ଡାକ୍ତର କହିଲେ ଡେଲିଭରି ସମୟ ହୋଇନି, ମିଳିବନି ବେଡ୍। ଛୁଟିରେ ଭୁବନେଶ୍ୱର ଆରଟିଓ ଅଫିସ ଖୋଲା, କିନ୍ତୁ ଗେଟ୍ରେ ତାଲା। ତାତିଲି ଆବେଦନକାରୀ ଅଫିସ ସମ୍ମୁଖରେ ଜୋରଦାର ବିକ୍ଷୋଭ। ଆରଟିଓ କହିଲେ ଛୁଟି ଦିନରେ ହେଉଛି ବ୍ୟାକ୍ ଅଫିସ କାମ, କ୍ୟାମ୍ପ ଅଫିସରେ କରିହେବ ଆବେଦନ। 9 ଦିନିଆ ଓଡ଼ିଶା ଗସ୍ତରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଭୁବନେଶ୍ୱରରେ ବିମାନ ବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା। ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ଯୋଗଦେବେ। ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। କାର୍ତ୍ତିକ ବ୍ରତ ପାଇଁ ପୁରୀରେ ହବିଷ୍ୟାଳିଙ୍କ ଭିଡ଼। 3000 ହବିଷ୍ୟାଳିଙ୍କ ପାଇଁ ତିନୋଟି ସ୍ଥାନରେ ମାଗଣା ରହଣି ବ୍ୟବସ୍ଥା। ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଖୋଲିଲା ହେଲ୍ପ ଡେସ୍କ। ଧନଦାତ୍ରୀଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଭୁବନେଶ୍ୱର। ରାଜଧାନୀରେ 30ରୁ ଅଧିକ ସ୍ଥାନରେ ପୂଜା ପାଇବେ ମା ଲକ୍ଷ୍ମୀ। ଆସନ୍ତାକାଲି କଳସ ଶୋଭାଯାତ୍ରା ପରେ ଆରମ୍ଭ ହେବ ପୂଜା।